ଆୟୁଷ୍ମାନ ଭାରତରେ ସାମିଲ ହେବ ଓଡ଼ିଶା। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଅଧୀନ ନ୍ୟାସନାଲ ହେଲ୍ଥ ଅଥରିଟି ସହ ରାଜ୍ୟ ସରକାର ଏମ୍ଓୟୁ ସ୍ୱାକ୍ଷର କରିବେ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ଓ ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଉପସ୍ଥିତିରେ ଏହି ଏମ୍ଓୟୁ ସ୍ୱାକ୍ଷର ହେବ। ଏହାସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଜୁଏଲ ଓରାମ ମଧ୍ୟ ଉପସ୍ଥିତ ରହିବେ। ଆୟୁଷ୍ମାନ ପିଏମ୍ ଜନ ଆରୋଗ୍ୟ ଯୋଜନାରେ ପ୍ରତି ପରିବାର ସ୍ୱାସ୍ଥ୍ୟସେବାରେ ପ୍ରତିବର୍ଷ 5 ଲକ୍ଷ ଟଙ୍କାର କ୍ୟାଶଲେସ୍ ସ୍ୱାସ୍ଥ୍ୟସେବା ପାଇବେ। ହସ୍ପିଟାଲରେ ସେକେଣ୍ଡାରୀ ଏବଂ ଟର୍ସରୀ କେୟାର ଏହି ଯୋଜନାରେ ଅନ୍ତର୍ଭୁକ୍ତ। ଅର୍ଥାତ୍ ଗମ୍ଭୀର ରୋଗ ସହ ଜଟିଳ ରୋଗର ଚିକିତ୍ସା ସୁବିଧା ମିଳିବ। ସରକାରୀ ହସ୍ପିଟାଲ ଓ ଏମ୍ପାନେଲ୍ଡ ଘରୋଇ ହସ୍ପିଟାଲରେ ମିଳିବ ସୁବିଧା। ପିଏମ୍ଜେ ଅଧୀନରେ ହସ୍ପିଟାଲରେ କ୍ୟାଶଲେସ୍ ସ୍ୱାସ୍ଥ୍ୟସେବା ପାଇବେ ହିତାଧିକାରୀ। ସ୍ୱାସ୍ଥ୍ୟସେବା ପାଇବାକୁ ଲୋକେ ଅଧିକ ଖର୍ଚ୍ଚାନ୍ତ ହେଉଛନ୍ତି। ସୂଚନା ମୁତାବକ, ସ୍ୱାସ୍ଥ୍ୟ ସେବା ପାଇଁ ଖର୍ଚ୍ଚାନ୍ତରୁ ବର୍ଷକୁ ଦେଶରେ ପ୍ରାୟ 6 କୋଟି ଲୋକ ଦାରିଦ୍ର୍ୟ ଭିତରକୁ ଠେଲି ହୋଇଯାଉଛନ୍ତି। ସେମାନଙ୍କ ପାଇଁ ବରଦାନ ହେବ ଆୟୁଷ୍ମାନ। ହସ୍ପିଟାଲରେ ଭର୍ତ୍ତିର 3 ଦିନ ପୂର୍ବରୁ ଏବଂ ହସ୍ପିଟାଲରୁ ବାହାରିବାର 15 ଦିନ ପର୍ଯ୍ୟନ୍ତ ସାହାଯ୍ୟ ମିଳିବ। ନିଦାନରୁ ମେଡିସିନ ଖର୍ଚ୍ଚ ସବୁ ଏଥିରେ ଅନ୍ତର୍ଭୁକ୍ତ ରହିଛି। ଏହି ଯୋଜନାରେ ଚିକିତ୍ସା ସମ୍ପର୍କିତ 1929 ପ୍ରକାରର ଖର୍ଚ୍ଚ ଅନ୍ତର୍ଭୁକ୍ତ। ଔଷଧ, ନିଦାନ, ଡାକ୍ତରୀ fee, room charge, surgeon charge, OT ଓ ଆଇସିୟୁ ଖର୍ଚ୍ଚ ଆଦି ଆୟୁଷ୍ମାନ ପିଏମ୍ ଜନ ଆରୋଗ୍ୟ ଭିତରେ ଅନ୍ତର୍ଭୁକ୍ତ ଅଛି। ଦେଶରେ ଯେକୌଣସି ସ୍ଥାନରେ ଏମ୍ପାନେଲ୍ଡ ସରକାରୀ ଓ ଘରୋଇ ହସ୍ପିଟାଲରେ ଏହି ଯୋଜନାର ସୁବିଧା ଉପଲବ୍ଧ। ଅର୍ଥାତ୍ ଦେଶର ଯେକୌଣସି ସ୍ଥାନରୁ ଲୋକେ କ୍ୟାଶଲେସ୍ ଟ୍ରିଟମେଣ୍ଟ ପାଇପାରିବେ। ଘରୋଇ ହସ୍ପିଟାଲ ଭଳି ସରକାରୀ ହସ୍ପିଟାଲଗୁଡ଼ିକୁ ମଧ୍ୟ ରୋଗୀଙ୍କ ଚିକିତ୍ସା ଖର୍ଚ୍ଚର ଭରଣା କରିବେ ସରକାର। ଏହି ଯୋଜନା ପାଇଁ ପରିବାର ସଂଖ୍ୟା, ବୟସ କିମ୍ବା ଲିଙ୍ଗକୁ ନେଇ କୌଣସି କଟକଣା ବା ସୀମା ନାହିଁ। ଦେଶରେ ସ୍ୱାସ୍ଥ୍ୟ ସଙ୍କଟରେ ଥିବା ପ୍ରାୟ 12 କୋଟି ପରିବାରର 55 କୋଟି ଜଣ ଏହି ଯୋଜନା ପାଇଁ ଯୋଗ୍ୟ ଅଛନ୍ତି। ଓଡ଼ିଶାରେ ଆୟୁଷ୍ମାନ ଲାଗୁ ହେଲେ ରାଜ୍ୟର ପ୍ରାୟ 3.5 କୋଟି ଲୋକ ଉପକୃତ ହେବେ। Bureau report, Kalinga TV.